ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପା, ଆମେମାନେ ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ଏ ଅଧ୍ୟାୟଟି ଆମେ ଅଧ୍ୟୟନ କରି ଆସୁଛୁ ଏବଂ ଗତ ଅଧିବେଶନ ପର୍ଯ୍ୟନ୍ତ ଆମେ ଦେଖିଥିଲେ ଯେ ଅଶ୍ୱପତି କେମିତି ସେହି ନିଶାର ଗଭୀରତା ଭିତରକୁ ଅବତରଣ କରୁଛନ୍ତି ଏବଂ ସେ ଅନୁଭବ କରୁଛନ୍ତି ଯେ ଏହି ଭୂମିକୁ ଯିଏ ଅବତରଣ କରିବ ଏବଂ ଯେଉଁ ସଙ୍କଟମୟ ପରିବେଷ୍ଟନୀ ରହିଛି ତାକୁ ଅତିକ୍ରମ କରିବାକୁ ହେଲେ କେମିତି ତାକୁ ସଦା ଜାଗ୍ରତ, ସଦା ସତର୍କ ହେବାକୁ ପଡ଼ିବ, ତାର ଏକ ବିଶଦ ବର୍ଣ୍ଣନା ଦେଇଛନ୍ତି। ସେଇଟା ଆମେ ଅଧ୍ୟୟନ କରିଥିଲେ। Faith their courage their armour, faith their sword. ସାହସ ରୂପକ ବର୍ମ ପରିଧାନ କରି, ବିଶ୍ୱାସର ଖଡ଼ଗ ଧରି, ତୀକ୍ଷ୍ଣ ଦୃଷ୍ଟି ରଖି ତାକୁ ଆଗେଇ ଚାଲିବାକୁ ପଡ଼ିବ। ଏବଂ ସେହି ପ୍ରାନ୍ତକୁ ଯେତେବେଳେ ସେ ଅତିକ୍ରମ କରି ଯାଉଛନ୍ତି, ତାପରେ ଅଶ୍ୱପତି ଦେଖୁଛନ୍ତି ଯେ ପୂର୍ବାପେକ୍ଷା ଆହୁରି ଏକ ଗାଢ଼ତର ଅନ୍ଧକାର ସତେ ଯେମିତି ତାଙ୍କୁ ଅପେକ୍ଷା କରି ରହିଥିଲା ଏବଂ ସେଠାରେ ରହିଥିଲା ଏକ ଅଧମତର ୱର୍ସ, ଅଧମତର ଏକ ରାଜୁତି। କାରଣ ସେଠାରେ ଅସତ୍ର ମନ୍ଦର ସବୁଯାକ ଚରମ ଶୀର୍ଷରେ ପହଞ୍ଚିଥିଲେ ବା ଚରମ ଶୀର୍ଷରେ ଥିଲେ। କିଛି ଗୋଟାଏ ମନ୍ଦ ତାକୁ ଯଦି ଆବୃତ କରିଦିଆଯାଏ ତଥାପି ତାହା ବେଶୀ କଷ୍ଟ ଦିଏ ନାହିଁ, କିନ୍ତୁ ଏଠାରେ ମନ୍ଦ ସକଳ ସତେ ଯେମିତି ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଏବଂ ଅନାବୃତ ଥିଲେ। ଅଶ୍ୱପତି ଦେଖୁଛନ୍ତି ସେହି ଡୋମେନରେ, ସେହି ଅଞ୍ଚଳରେ ଭଗବାନ କହିଲେ, ସତ୍ୟ କହିଲେ କିମ୍ବା ପରାଜ୍ୟୋତି କହିଲେ କିଛି ବି ନଥିଲା, ବା ଯଦି ବି ଥିଲେ ସେଗୁଡ଼ିକ ଶକ୍ତିହୀନ ହୋଇଥିଲେ। ସତେ ଯେମିତି ତାଙ୍କ ଶକ୍ତି ଅପହୃତ ହୋଇଯାଇଥିଲା। ତାପରେ ଅଶ୍ୱପତି ସେହି ସୀମାକୁ ପାର ହେଉଛନ୍ତି ଏବଂ ସେ ତାହା ହିଁ ଅନୁଭବ କରୁଛନ୍ତି ଯାହା ଆଖି ଦେଖିପାରୁନଥିଲା। ଆସି ଏମିତି ଏକ ଅଞ୍ଚଳରେ ପହଞ୍ଚୁଛନ୍ତି ଯେଉଁଠାରେ ସମସ୍ତେ ସତେ ଯେମିତି ଆର୍ମର୍ଡ, ବର୍ମାବୃତ ହୋଇ ରହିଛନ୍ତି। ଅର୍ଥାତ୍ ସେମାନେ ହେଉଛନ୍ତି ସୈନିକ ତୁଲ୍ୟ, ଯେଉଁମାନେ ସେ ଭିତରକୁ ଯିଏ ବି ଆସିବ ତାକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଏବଂ ତାର ପ୍ରତି ଆକ୍ରମଣରୁ ନିଜକୁ ସୁରକ୍ଷିତ କରି ରଖିବା ପାଇଁ ସେମାନେ ଆର୍ମର୍ଡ ହୋଇଅଛନ୍ତି। ସେଇ ଭିତରେ ଅଶ୍ୱପତି ନିଜକୁ ଏକ ଦିଗହୀରା, ପଥହରା ଏକ ଆତ୍ମା ଭାବରେ ଦେଖୁଛନ୍ତି। ସେ ଅଞ୍ଚଳକୁ ସେ ଦେଖୁଛନ୍ତି ଗୋଟିଏ ସେଭେଜ ସ୍ଲମ୍ସ ଅଫ୍ ନାଇଟ୍, ରାତ୍ରିର ଗୋଟେ ଆଦିମ ଅପରିଚ୍ଛନ୍ନ ଏକ ବସତି ଭାବରେ ଅଶ୍ୱପତି ଦେଖୁଛନ୍ତି। ସେ ଅଞ୍ଚଳରେ ରହିଛି ଚତୁର୍ଦିଗରେ ସ୍କ୍ୱାଲିଡ୍ ହଟ୍ସ, କଦର୍ଯ୍ୟ ଅପରିଷ୍କାର ଅପରିଚ୍ଛନ୍ନ କୁଟୀର ସବୁ ରହିଛି। ତା ପାଖରେ ଯଦିଓ ରହିଛି ବଡ଼ ବଡ଼ ପ୍ରାସାଦ ସବୁ, କିନ୍ତୁ ସେ ପ୍ରାସାଦ ଗୁଡ଼ିକ ହେଉଛି ବିକୃତ ଶକ୍ତି ସକଳର ପ୍ରାସାଦ। ଆହୁରି ବି ସେ ଅଞ୍ଚଳରେ ରହିଛି ଅମାନୁଷିକ ଇନହ୍ୟୁମାନ୍ କ୍ୱାର୍ଟର୍ସ, ଆବାସ, ଅମାନବିକ ଆବାସ ଗୁଡ଼ିକ ଏବଂ ଡେମୋନିଆକ୍ ୱାର୍ଡସ୍, ଆସୁରିକ ବସତିମାନ। ଅର୍ଥାତ୍ ସେଠାରେ ସବୁକିଛି ହିଁ ଅମାନବୀୟ ପାଶବିକ ଚିନ୍ତାଧାରାରେ ଭରପୁର ହେଇକରି ସେଇ ଅଞ୍ଚଳ ରହିଛି ଏବଂ ସକଳ ପ୍ରକାରର ଦୁର୍ଦ୍ଦଶାକୁ ଅସତ୍ର ଗର୍ବବୋଧ ସହର୍ଷେ ଆଲିଙ୍ଗନ କରିଥାଏ। ଏସବୁ କଥା ଆମେ ଆଲୋଚନା କରିଥିଲେ। ଆଗକୁ ଯାହା ଆଲୋଚନା କରିବା ଆଜି, ତାହା ଆହୁରି ଭୟଙ୍କର, ଆହୁରି ଭୟଙ୍କର। ଏଇଟା ହେଉଛି ଗୋଟେ ଅସତ୍ର ଭୂମି। ଏବଂ ଏହା ଯେ କେଉଁ ତଳେ ରହିଛି, ପାତାଳ ତଳେ ରହିଛି ବା ଆଉ କେଉଁଠି ରହିଛି ନୁହଁ। ଆମେ ରାତ୍ରିର ଗଭୀର ଭିତରକୁ ମହାନିଶାକୁ ଅବତରଣ କହିଲେ ନାଇଁ, ଏଇଟା ହେଉଛି ସେ ଚେତନାର ସେଇ ସ୍ଥିତି। ଆଜି ମଧ୍ୟ ମଣିଷ ଏଇଭଳି ଚେତନାରେ ଜୀବନ ବଞ୍ଚୁଛି। ତେଣୁ ଏଇ ରାତ୍ରି, ଏଇ ଯେଉଁ ରାତ୍ରି କଥା ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ରାତ୍ରି ଆମେ ଦେଖିପାରିବେ ଆମର ସାମାଜିକ ଜୀବନରେ, ଆମର ସାମ୍ପ୍ରତିକ ଜୀବନରେ ଏହି ରାତ୍ରିର ଉପସ୍ଥିତିକୁ ଆମେ ଦେଖିପାରିବେ। କାରଣ ଯେଉଁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, ତାକୁ ଯେତେବେଳେ ଆମେ ସମାଜରେ ଘଟୁଥିବା ଦେଖୁଛୁ, ସେତେବେଳେ ଆମେ ବୁଝିଯିବା ଉଚିତ ଯେ ଏଇଟା ହେଉଛି ସେଇ ରାତ୍ରି, ଯେଉଁ ରାତ୍ରିର କଥା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଏତିକି ଆମେ ଆଲୋଚନା କରିଥିଲେ। ଆଜି ଆମର ଆଲୋଚନାକୁ ଆଗେଇ ନେବା। 212 ପୃଷ୍ଠା ଷ୍ଟାର୍ଟ ହେବ। ଗତ ଅଧିବେଶନରେ ଆମେ 211 ପୃଷ୍ଠା ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆଜି 212 ପୃଷ୍ଠା ଷ୍ଟାର୍ଟ ହେବ। There life displayed to the spectator soul the shadow depths of her strange miracle. ସେଇଠାରେ, ଅର୍ଥାତ୍ ସେଇ ଅଞ୍ଚଳ, ଦି ଡୋମେନ୍, ସେଇ ଅଞ୍ଚଳ ଯେଉଁଟା ଏମିତି ଅପରିଷ୍କାର ଅପରିଚ୍ଛନ୍ନ ହୋଇ ରହିଛି, ଯେଉଁଠାରେ ଅମାନବୀୟ ଆବାସ ଗୁଡ଼ିକ ରହିଛି, ଆସୁରିକ ବସତିମାନ ରହିଛି, ଆଦିମ ଅପରିଚ୍ଛନ୍ନ କୁଟୀର ସକଳ ରହିଛି, ଉପାନ୍ତ ଅଞ୍ଚଳ ସବୁ ରହିଛି। ସେ ଜାଗାରେ ଯେତେବେଳେ ପହଞ୍ଚିଛନ୍ତି ଅଶ୍ୱପତି, ସେଠାରେ କ'ଣ ହେଉଛି? There life displayed to the spectator soul. Ashwapati ହେଉଛନ୍ତି ସ୍ପେକ୍ଟାଟର ସୋଲ୍, ସାକ୍ଷୀ ଆତ୍ମା। ସାକ୍ଷୀ ଆତ୍ମା ସ୍ୱରୂପ ସେ ଛିଡ଼ା ହୋଇଛନ୍ତି ବା ମଣିଷ ଭିତରେ ଯେଉଁ ଆତ୍ମସତ୍ତାଟି ରହିଛି, ତାକୁ ମଧ୍ୟ ଆମେ କହିପାରିବା ସାକ୍ଷୀ ଆତ୍ମା। ତ ସେଇ ସାକ୍ଷୀ ଆତ୍ମାକୁ ପ୍ରାଣ ସେଠାରେ ପ୍ରଦର୍ଶନ କରୁଛି, ଜୀବନ ସେଠାରେ ପ୍ରଦର୍ଶନ କରୁଛି, ଦେଖେଇ ଦେଉଛି, ପରିବେଷଣ କରୁଛି। ଦି ଲାଇଫ୍ ଡିସପ୍ଲେଟ୍, ଡିସପ୍ଲେ ମାନେ ଆମେ ଜାଣିଛୁ, ଯେଉଁଟା ଆମକୁ ଦେଖେଇ ଦିଏ, ଡିସପ୍ଲେ କରେ। ତ ମଣିଷ ଜୀବନ ଭିତରେ ଥିବା ସାକ୍ଷୀ ଆତ୍ମାକୁ ଜୀବନ ଦେଖେଇ ଦେଉଛି। କ'ଣ ଦେଖେଇ ଦେଉଛି? The shadow depths of her strange miracle. Strange miracle, ସେ ଲାଇଫ୍ର ଯେଉଁ ଷ୍ଟ୍ରେଞ୍ଜ ମିରାକଲ ରହିଛି, ଅତି ଅଦ୍ଭୁତ ବିଚିତ୍ର ଯେଉଁ ଚମତ୍କାରିତା ସକଳ ରହିଛି, ସେ ଚମତ୍କାରିତାର ଗଭୀର ଛାୟାକୁ ସେ ଦେଖେଇ ଦେଉଛି। ଅର୍ଥାତ୍ ଆମେ ଦେଖିବେ ଯେ ଯେଉଁ ଜୀବନ ଆନନ୍ଦ ସକାଶେ ଉଦ୍ଦିଷ୍ଟ, ଆନନ୍ଦର ଭୂମିରୁ ଯେଉଁ ଜୀବନ ସୃଷ୍ଟ ହୋଇଥିଲା, ତା ଭିତରେ ବି କେତେ ଅନ୍ଧକାର, ଅପରିଚ୍ଛନ୍ନ ସ୍ଥିତି ରହିଛି, ସେସବୁକୁ ସେ ଦେଖେଇ ଦେଉଛି। କେତେ ବିକୃତି ରହିଛି, ସେସବୁକୁ ସେ ଦେଖେଇ ଦେଉଛି। ଏଇଟା ହେଉଛି କଥା। ଏବଂ ଏଇଟା ଆମେ ଦେଖିବେ ଯେ ଜୀବନ ସୁନ୍ଦର, ଲାଇଫ୍ ବ୍ୟୁଟିଫୁଲ୍ ବୋଲି କୁହାଯାଏ। ଲାଇଫ୍ ବ୍ୟୁଟିଫୁଲ୍, ଜୀବନ ହେଉଛି ସୁନ୍ଦର। We are hoping ତ ନୁହଁ, we are marching towards life divine, ଦିବ୍ୟ ଜୀବନ ଆଡ଼କୁ। କିନ୍ତୁ ସେଇ ଜୀବନ ଭିତରେ ଯେଉଁ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହୋଇଯିବାର ସମ୍ଭାବନା ରହିଛି, ସେହି ଜୀବନରେ କ'ଣ ସବୁ ବିକୃତି ରହିଛି, ବର୍ତ୍ତମାନ ସେଇଟା ଅଶ୍ୱପତି ଦେଖିପାରୁଛନ୍ତି ସେହି ଇଲାକାରେ। So long we live in night, ଏହି ମହାନିଶା ଭିତରେ ଆମେ ଯେତେବେଳେ ପର୍ଯ୍ୟନ୍ତ ରହିଥିବା, ସେତେବେଳେ ପର୍ଯ୍ୟନ୍ତ ଜୀବନର ଏହି ବିକୃତି ଆମ ଭିତରେ ରହିଥିବ, ସମାଜରେ ରହିଥିବ। ସେ ଷ୍ଟ୍ରେଞ୍ଜ ମିରାକଲ ବା ଅଦ୍ଭୁତ ବିଚିତ୍ର ଚମତ୍କାର ସକଳ କ'ଣ ଥିଲା? A strong and fallen goddess without hope, obscured, deformed by some dire Gorgon spell, as might a harlot empress in a bouse, nude, unashamed, exulting, she upraised her evil face of perilous beauty and charm, and drawing panic to a shuddering kiss, twixt the magnificence of her fatal breasts, allured to their abyss the spirits fall. Spirits fall. ଆତ୍ମାର ପତନ କେମିତି ହୁଏ? ଏ ରାତ୍ରି ଭିତରେ ଆତ୍ମାର କେମିତି ପତନ ହୁଏ, ସେ ବିଷୟରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଅତି ବାସ୍ତବ ଦୃଷ୍ଟାନ୍ତକୁ ଦେଖି ସେ କହୁଛନ୍ତି। ଆମେ ଦେଖିଛୁ ଯେଉଁ ଲାଇଫ୍ ଗଡେସ୍ ବା ଲାଇଫ୍ ଫୋର୍ସ କଥା ଆମେ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ, ସେଠାରେ ତାକୁ ଗୋଟେ ଏଞ୍ଜେଲ ବୋଲି ବର୍ଣ୍ଣନା କରାଯାଉଥିଲା, great winged angel. Kingdom and Godheads of Greater ଲାଇଫ୍ରେ ଆମେ ପଢ଼ିଥିଲେ ସେଟା, ଯେ ସେଠାରେ ଲାଇଫ୍ ଫୋର୍ସେସକୁ କୁହାଯାଉଛି ଗ୍ରେଟ୍ ୱିଙ୍ଗଡ ଏଞ୍ଜେଲ, ପକ୍ଷଯୁକ୍ତ ଏକ ପରିସଦୃଶ ତାଙ୍କୁ ବର୍ଣ୍ଣନା କରାଯାଇଥିଲା, ଯିଏକି ଉପହାର ସବୁ, ମୂଲ୍ୟବାନ ଉପହାର ସବୁ ମଣିଷ ଜାତି ପାଇଁ ଆଣି ଦେଇଥିଲେ। Gift of beauty, gift of joy. କିନ୍ତୁ ଯେତେବେଳେ ସେ ଜଡ଼ ଭିତରେ ନିମଜ୍ଜିତ ହେଇଯାଉଛନ୍ତି, ପତିତ ହେଇଯାଉଛନ୍ତି, ତାପରେ ଏଇ ରାତ୍ରି ଭିତରକୁ ସେ ତାର ଅବତରଣ ହେଇଯାଉଛି, ସେତେବେଳେ ସେ ପୁରା ସମ୍ପୂର୍ଣ୍ଣ ବିପରୀତ, ସେ ଲାଇଫଟି, ସେ ଜୀବନଟି ସମ୍ପୂର୍ଣ୍ଣ ବିପରୀତ ହେଇଯାଉଛି। ବ୍ୟୁଟି ଏବଂ ଜୟ ତାର ଅସଲ ସ୍ୱରୂପରେ ରହୁନାହିଁ, ଏକ ବିକୃତ ସ୍ୱରୂପରେ ଏଠାରେ ପ୍ରତିଭାତ ହେଉଛି। କ'ଣ କେମିତି ହେଉଛି? ବର୍ତ୍ତମାନ ସେହି ଲାଇଫ୍ ଫୋର୍ସ ବା ଲାଇଫ୍ ଗଡେସ୍ ଆମେ କହିବା, a strong and fallen goddess, ସେ ସେଇଭଳି ଶକ୍ତିଶାଳୀ ରହିଛନ୍ତି, ସେଇଭଳି ଶକ୍ତିବତୀ ହୋଇ ରହିଛନ୍ତି, କିନ୍ତୁ ତାଙ୍କର ପତନ ହୋଇଛି। Strong and fallen goddess without hope, ଏବଂ ତାଙ୍କ ପାଖରେ ଆଉ ବିଶେଷ କିଛି ଆଶା ରହୁନାହିଁ, ୱିଦାଉଟ୍ ହୋପ୍। ତ ଏଇ ସ୍ଥୂଳ ଜୀବନରେ ଯଦି ଆମେ ଦେଖିବେ, ସ୍ଥୂଳ ଜୀବନରେ ଆଉ ସେମିତି ବିଶେଷ କିଛି ଆଶା ନାହିଁ, କେବଳ ପରଭର୍ସନ, କେବଳ ବିକୃତି, କେବଳ ପତନ, ଏଇଭଳି ଗୋଟେ ଜୀବନ ମଣିଷ ବଞ୍ଚୁଛି। କୌଣସିଥିରେ ତାର ସ୍ୱୀକୃତି ନାହିଁ, ସ୍ୱୀକୃତି ନାହିଁ, କେବଳ ବିକୃତି ହିଁ ରହିଛି। ତ ଏଠାରେ ଜୀବନ କେମିତି ହେଇଛି? ଅବସ୍କ୍ୟୁର୍ଡ। ଅବସ୍କ୍ୟୁର୍ଡ କହିଲେ ଆମେ ବୁଝୁଛୁ ଯେ ଯାହା ଦୁର୍ବୋଧ୍ୟ, ଅସ୍ପଷ୍ଟ, ଡିଫର୍ମଡ, ବିକୃତ, କୁରୂପ, by some dire Gorgon spell, ଏକ ଭୀଷଣ ରାକ୍ଷସୀ। ଗର୍ଗନ ଶବ୍ଦକୁ ଏଠାରେ ମନୋଜ ଦାସ ଡାକିଣୀ ବୋଲି କହୁଛନ୍ତି ନା, ଆମେ ଡାକିଣୀ ବୋଲି କହୁ ବି, ରାକ୍ଷସୀ ବି କୁହାଯାଇପାରିବ, କିନ୍ତୁ ଗର୍ଗନର ମୂଳ ଶବ୍ଦକୁ ଆମେ ଆସିବା, ଟିକେ ବିଶ୍ଳେଷଣ କଲେ ଆମେ ବୁଝିବା। ତ ଡାକିଣୀ, ଗର୍ଗନ ସ୍ପେଲ୍, କୌଣସି ଏକ ଭୀଷଣ ଡାକିଣୀର ଯାଦୁମନ୍ତ୍ର ଦ୍ୱାରା ଏଠାରେ ସେଇ ଜୀବନ ବା ପ୍ରାଣଶକ୍ତି କେମିତି ହେଇଛି, ଅସ୍ପଷ୍ଟ ହୋଇଯାଇଛି, ବିକୃତ ହୋଇଯାଇଛି। ବର୍ତ୍ତମାନ ଏ ଗର୍ଗନ କଥା ଆମେ ଦେଖିବା। ର୍ୟାଣ୍ଡ ହିକ୍ସ ନାମକ ଜଣେ ସାଧକ, ସେ ସାବିତ୍ରୀର ଏମିତି କ୍ଲିଷ୍ଟ ଶବ୍ଦକୁ ନେଇକରି ସେ ଏକ ଡିକ୍ସନାରୀ କରିଛନ୍ତି, ସାବିତ୍ରୀ ଡିକ୍ସନାରୀ ବୋଲି କୁହାଯାଏ। ସେଥିରେ ଏ ଗର୍ଗନ କଥା ଯେଉଁଟା ଲେଖାଯାଉଛି, ସେଥିରେ କୁହାଯାଉଛି ଯେ ଏ ଗର୍ଗନ ହେଉଛନ୍ତି ଗ୍ରୀକ୍ ମାଇଥୋଲୋଜିର ଏକ ମାନେ ଭୟଙ୍କର ଗୋଟିଏ କ'ଣ କହିବେ ଅପଶକ୍ତି, ତିନି ଜଣ ଭଉଣୀ। ତ ଆମେ ଗ୍ରୀକ୍ ମାଇଥୋଲୋଜିକୁ ପଳେଇ ଆସିବା। ସାବିତ୍ରୀ ଡିକ୍ସନାରୀରେ କୁହାଯାଉଛି, Gorgon applied in Greek mythology to one of three feminine figures, one of three feminine figures. ତିନୋଟି ସେମିତି ନାରୀ ଚରିତ୍ର ରହିଛନ୍ତି, ସେ ଭିତରୁ ଜଣେକୁ ବେଶୀ, କିନ୍ତୁ ତିନି ଜଣ ଯାକ ଗର୍ଗନ, କିନ୍ତୁ ଜଣକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ ସ୍ନେକ୍ସ ଫର୍ ହେୟାର। ସେଇ ଚରିତ୍ରର କ'ଣ ହେଇଛି, ତାଙ୍କର ତାର ଯେଉଁ ବାଳଟା, କେଶ, ତାହା ସାପ, ସ୍ନେକ୍ସ ଫର୍ ହେୟାର, ସେ ଗୋଟେ ଗୋଟେ ବାଳ ଗୋଟେ ଗୋଟେ ସାପ, and eyes that turn all mortal beholders into stone. ଏବଂ ତାର ସେ ଆଖିରେ ଏମିତି ଗୋଟେ ଶକ୍ତି ରହିଛି ଯେ ତାକୁ ଯିଏ ବି ଦେଖିଦେବ, ମଣିଷମାନେ ଯିଏ ବି ଦେଖିଦେବେ, ସେମାନେ ପଥର ପାଲଟି ଯିବେ। ଏଇଟା ଗ୍ରୀକ୍, ଏଇଟା ସାବିତ୍ରୀ ଡିକ୍ସନାରୀ ଏହାର ମିନିଂ ଅଛି। ବର୍ତ୍ତମାନ ଆମେ ଏଠୁ ଆଉ ଟିକେ ଇନଫର କରିବା। ଯେଉଁ କହିଲେ ଯେ one of three feminine figures, ତିନୋଟି ନାରୀ ଚରିତ୍ରରୁ ଗର୍ଗନ ହେଉଛନ୍ତି ଗୋଟିଏ। ବର୍ତ୍ତମାନ ସେ ତିନୋଟି ନାରୀ ଚରିତ୍ର କ'ଣ ନାଇଁ, in Greek mythology the Gorgons are three monstrous sisters. ରାକ୍ଷସୀ ଭଉଣୀ ମାନେ ତିନୋଟି ରାକ୍ଷସୀ, ଗ୍ରୀକ୍ ମାଇଥୋଲୋଜି ଯାହା ବର୍ଣ୍ଣନା କରାଯାଇଛି। ସେ ତିନି ଜଣ ହେଲେ ସ୍ଥେନୋ, ଦି ମାଇଟି ଅର୍ ଷ୍ଟ୍ରଙ୍ଗ ବୋଲି କୁହାଯାଉଛି ତାକୁ। ସ୍ଥେନୋ ଉଚ୍ଚାରଣ କରିବା ବି ଟିକେ କଷ୍ଟ ହେଉଛି। Your ଆଇଲେ, EURYALE, your ୟାଲେ ବି କହିବା, your ୟାଲେ। ଏବଂ ଆଉ ଗୋଟେ ଗର୍ଗନ ହେଲେ ମେଡୁସା ଦ କ୍ୱିନ୍। ଏ ତିନି ଭଉଣୀଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ଇମୋର୍ଟାଲ, ପ୍ରଥମ ଦୁଇଟା ସ୍ଥାନୀ ଏବଂ ୟୁରୋୟାଲେ, ଏବଂ ମେଡୁସା ହେଉଛନ୍ତି ମୋର୍ଟାଲ। ତ ଏଠାରେ ଯେଉଁ ଗର୍ଗନର କଥା ବର୍ଣ୍ଣନା କରାଯାଉଛି ଏବଂ ଯେଉଁ ସାବିତ୍ରୀ ଡିକ୍ସନାରୀ କଲା one of the three Gorgon ବୋଲିକରି, ଏଠାରେ ସେ ହେଉଛନ୍ତି ମେଡୁସା। ଏବଂ ଏଇ ତିନୋଟି ଯାକ ଗର୍ଗନ ସେମାନେ ହେଉଛନ୍ତି ଗ୍ରୀକ୍ ଦେବତା ବା ଜଣେ ଫୋର୍ସିସ୍, ଏ ସି ଗଡ୍, ଗ୍ରୀକ୍ ମାଇଥୋଲୋଜିର ସି ଗଡ୍। ଏ ସି ଗଡ୍ ମାନେ ସମୁଦ୍ରର ଏକ ଦେବତା, ସମଗ୍ର ସମୁଦ୍ର ଦେବତା କି ନାହିଁ ଆମେ କହିପାରିବା ନାହିଁ। Phorcys who was a sea god ଏବଂ କେଟୋ ତାଙ୍କର ଝିଅ, ଏବଂ ଏମାନେ ତାଙ୍କର ଆଉ ଗୋଟେ ଭଉଣୀ ପାଖରେ ରହୁଥିଲେ, ଗ୍ରାଇଆ ତାଙ୍କର ନାଁ। ଏମାନଙ୍କୁ ରାକ୍ଷସୀ ମାୟା ଜଣାଥିଲା, ମଣିଷମାନଙ୍କୁ ପଥର କରିଦେଉଥିଲେ ଏବଂ ପରିଶେଷରେ ଅତ୍ୟନ୍ତ କଷ୍ଟରେ ଜଣେ ଗ୍ରୀକ୍ ହିରୋ ସେ ଏଇ ମେଡୁସାଙ୍କୁ ବଧ କରିଥିଲେ। ସେ ତାଙ୍କର ନାଁ ହେଉଛି ପେର୍ସିୟସ୍। ପେର୍ସିୟସ୍ ହିଁ ସେ ତାଙ୍କୁ ହତ୍ୟା କରିଥିଲେ ମେଡୁସାଙ୍କୁ। କେମିତି? ଅତି ଚମତ୍କାର ଭାବରେ। କାରଣ ତାଙ୍କୁ ଯଦି ତ ଜଣେ ଦେଖିଦେବ ତାହେଲେ ତ ପଥର ହେଇଯିବ ନା। ତାକୁ କେମିତି ହତ୍ୟା କରାଯିବ ନାଇଁ, ଗ୍ରୀକ୍ ମାଇଥୋଲୋଜିରେ ତାର ବର୍ଣ୍ଣନା ଅଛି, ଆମେ ସେ ଭିତରକୁ ଯିବା ନାହିଁ, ଯଦି ସମୟ ପରେ ହେବ ଆମେ ଦେଖିବା। ତେଣୁ ଏଠାରେ ଯେଉଁ କୁହାଗଲା ଗର୍ଗନ ସ୍ପେଲ୍, ଏଇଟା ହେଲା ସେଇଟା ଆମେ ତାକୁ ରାକ୍ଷସୀ ମନ୍ତ୍ର ବୋଲି କହିପାରିବେ, ରାକ୍ଷସୀ ମାୟା ବୋଲି କହିପାରିବେ।
ତ ସେ ଯେଉଁ ପ୍ରାଣର ଦେବୀ, ଯିଏ ଗୋଟେ ୱିଙ୍ଗଡ ଏଞ୍ଜେଲ ଥିଲେ, ଯିଏ ଜୀବନ ପାଇଁ ଆଣିଦେଇଥିଲେ ମୂଲ୍ୟବାନ ଉପହାର, ଆନନ୍ଦ ଏବଂ ସୌନ୍ଦର୍ଯ୍ୟର ଉପହାର, ଏଇଠାରେ ଏଇ ଭୂମିରେ ସେ କ'ଣ ହେଇଛନ୍ତି? ସେ ବିକୃତ ହୋଇଯାଇଛନ୍ତି, ଅବସ୍କ୍ୟୁର୍ଡ, ଦୁର୍ବୋଧ୍ୟ ହୋଇଯାଇଛନ୍ତି, ବିରୂପ କୁରୂପ ହୋଇଯାଇଛନ୍ତି, ଡିଫର୍ମଡ। ଗୋଟିଏ ଭୀଷଣ ଡାୟାର ଗର୍ଗନ ସ୍ପେଲ୍, ଏକ ରାକ୍ଷସୀ ମାୟାର ମନ୍ତ୍ରରେ, ଯାଦୁଟୋନା ଯେଉଁଟା ଆମେ କହୁ, ମନ୍ତ୍ର ଗୋଟିଏ ବିନାଶକାରୀ ମନ୍ତ୍ର, ଗୋଟିଏ ରକ୍ଷାକାରୀ ମନ୍ତ୍ର, ତ୍ରାଣକାରୀ ମନ୍ତ୍ର। ଯେଉଁମାନେ ଏମିତି ଡାହାଣୀ ଭଳିଆ ମାନେ କ'ଣ କହିଥାନ୍ତି, ସାଧନା କରିଥାନ୍ତି, ସେମାନେ ଏମିତି ମନ୍ତ୍ର କରି ବିଭିନ୍ନ ବିକୃତି ସବୁ ସୃଷ୍ଟି କରିଥାନ୍ତି। ତ ଗର୍ଗନ ସ୍ପେଲ୍ କଥା ଏଠାରେ କୁହାଯାଇଛି। ତାକୁ ମନୋଜ ଦାସ ଡାକିଣୀ ଯାଦୁ ବୋଲି କହିଲେ ଏବଂ ଆଉ ଗୋଟେ ଓଡ଼ିଆରେ ତାକୁ ପାପ ଯାଦୁ ବୋଲି କୁହାଗଲା। କିନ୍ତୁ ଆମେ ଯଦି କେବଳ ଏ କଥାକୁ ଦେଖିବା, ତାହେଲେ ଏହାର ସ୍ପଷ୍ଟ ଅର୍ଥ ବୁଝିହେବ ନାହିଁ। ଅଫକୋର୍ସ ଇଂଲିଶ ଅଫ୍ ସାବିତ୍ରୀରେ ମଧ୍ୟ ଏକଥା ଶ୍ରଦ୍ଧାବାନ ଉଲ୍ଲେଖ କରିଦେଇଛନ୍ତି। ସେ ଗ୍ରୀକ୍ ଲିଜେଣ୍ଡର କଥା କହିଛନ୍ତି। ଦେବୀ ଏଥେନା ଗ୍ରୀକ୍ ମାଇଥୋଲୋଜିର ବା ଆମର ଯେମିତି ଅନେକ ଦେବାଦେବୀ ଅଛନ୍ତି, ଗ୍ରୀକ୍ ମାନଙ୍କର ଜଣେ ଦେବୀ ଥିଲେ, ସେ ହେଉଛନ୍ତି ଏଥେନା। ସେ ସାହାଯ୍ୟ କରିଥିଲେ ସେ ପେର୍ସସ୍କୁ ଏବଂ ତାଙ୍କ ସାହାଯ୍ୟ ବଳରେ ଏବଂ ଅନ୍ୟାନ୍ୟ ଶକ୍ତିର ସାହାଯ୍ୟ ବଳରେ ପେର୍ସସ୍ ସେଇ ମେଡୁସାକୁ, ସବୁଠୁ ଭୟଙ୍କର ଗର୍ଗନକୁ ସେ ହତ୍ୟା କରିବାରେ ସକ୍ଷମ ହୋଇଥିଲେ। ସେ ଯାହା ହଉ, ଆମେ ଦେଖିବେ ବର୍ତ୍ତମାନ ଆମର ବିଷୟବସ୍ତୁକୁ ଆସିବେ। Obscure, deformed by some dire Gorgon spell, as might a harlot empress in a bouge. ସତେ ଯେମିତି ଏକ ହେରଲଟ୍, ହେରଲଟ୍ କଥା ଆମେ ଜାଣିଛୁ, HARLOT, ହେରଲଟ୍ର ମାନେ ଗଣିକା, ବୈଶ୍ୟା। ଏବଂ ଯେଉଁ ବେଶ୍ୟାଳୟ ଗୁଡ଼ାକ ଥାଏ ଦେଖିବେ, ତାର ଜଣେ ପରିଚାଳିକା ଥାଆନ୍ତି, ସବୁକିଛିକୁ ସେ ନିୟନ୍ତ୍ରଣ କରୁଥାନ୍ତି। ତ ସେ ହିସାବରେ ଆମେ ଦେଖିଲେ, as might a harlot empress in a bouge. ବୁଜେଟା ପୁଣି କ'ଣ? ବୁଜେ ହେଉଛି ସେ ଗୋପନ କକ୍ଷ। ଏଇଟା ଗୋଟେ ବେଶ୍ୟାଳୟର ଚିତ୍ର ଶ୍ରୀ ଅରବିନ୍ଦ ପ୍ରଦାନ କରୁଛନ୍ତି ଏଠାରେ, ଯେଉଁଠାରେ ଜୀବନର ପତନ ହେଇଛି, ପ୍ରାଣଶକ୍ତି ଆକୃଷ୍ଟ ହେଉଛି ଏବଂ ଆତ୍ମାର ସେଠାରେ ପତନ ହେଉଛି। କାରଣ ଏଇ ପାରାଗ୍ରାଫର ଏଇ ଧାଡ଼ିର ଆମେ ଶେଷରେ ଦେଖୁଛୁ ସୋଲ୍ସ ଫଲ୍, ସ୍ପିରିଟ୍ସ ଫଲ୍ କଥା କୁହାଯାଉଛି। ତ as might a harlot empress in a bouge, ଗୋଟିଏ ଗୋପନ ରତିକକ୍ଷରେ ଯେମିତି ଗୋଟିଏ ଗଣିକା ସାମ୍ରାଜ୍ଞୀ କ'ଣ କରେ, ନ୍ୟୁଡ୍, ସମ୍ପୂର୍ଣ୍ଣ ଉଲଗ୍ନ ହୋଇଥାଏ, ଅନଏସାମ୍ଡ, ନିର୍ଲଜ, ଗଣିକା ବେଶ୍ୟା ଲଜ୍ଜା କରିବ କି? ନ୍ୟୁଡ୍, ଅନଏସାମ୍ଡ, ଏକ୍ଜଲ୍ଟିଂ, କେବଳ ଯେ ଉଲଗ୍ନ ନିର୍ଲଜ ନୁହଁ, ଏକ୍ଜଲ୍ଟିଂ, ଖୁସିରେ ଉଲ୍ଲସିତ ଚିତ୍ତରେ ସେ କ'ଣ କରେ? ସି ଅପରେଜ୍ଡ, ମାନେ ଏଠାରେ ଏଇ ଯେଉଁ ପ୍ରାଣଶକ୍ତି ଏମିତି ଉନ୍ମାଦନା ଭିତରେ ଭରି ଯାଇଛି। ଗୋଟିଏ ଗଣିକା ଯେମିତି ସମ୍ପୂର୍ଣ୍ଣ ଉଲଗ୍ନ ନିର୍ଲଜ ହୋଇ ସେ ଆକର୍ଷିତ କରେ ତାର ଗ୍ରାହକକୁ, ଠିକ୍ ସେମିତି ଏଠାରେ ପ୍ରାଣଶକ୍ତି ମଧ୍ୟ ସେଇଭଳି ଗୋଟିଏ ପତିତ ଅବସ୍ଥାକୁ ପଳେଇ ଆସିଛି। She upraised her evil face of perilous beauty and charm. ଦୁଇଟି ବିରୋଧୀ ତତ୍ତ୍ୱ କେମିତି? ପ୍ରଥମ କହିଲେ ଇଭିଲ୍ ଫେସ୍, ଏକ ମନ୍ଦ ବଦନ, ଅଶୁଭ ମୁଖ, କିନ୍ତୁ ସେ ଭିତରେ ରହିଛି beauty, perilous beauty and charm. ସୌନ୍ଦର୍ଯ୍ୟ ତ ରହିଛି, ଆକର୍ଷଣ ତ ରହିଛି, କିନ୍ତୁ ଏହା ପେରିଲସ୍, ବିପଜ୍ଜନକ, ବିପଜ୍ଜନକ ସୌନ୍ଦର୍ଯ୍ୟ, ପେରିଲସ୍ ବ୍ୟୁଟି ଏବଂ ବିମୋହିନୀ ଶକ୍ତି। ତ ସେ ବିପଜ୍ଜନକ ସୌନ୍ଦର୍ଯ୍ୟ ଏବଂ ବିମୋହିନୀ ଶକ୍ତିଧାରୀ ଏକ ଅଶୁଭ ମୁଖକୁ ସେ ସେଠାରେ ଦେଖାଉଥିଲା। ଅର୍ଥାତ୍ ପ୍ରାଣ ଜୀବନର ପତନ ଏଠାରେ ଏମିତି ହେଉଛି। And drawing panic to a shuddering kiss, ଗ୍ରାହକକୁ ଆମେ ଏଇଟା କହିବେ, ଏକ କମ୍ପିତ ଚୁମ୍ବନ ପ୍ରଦାନ କରି ସତେ ଯେମିତି ଭୟଭୀତ କରିଦେଉଥିଲା। ଯିଏ ସାହସ କରୁନଥିଲା ତା ସାମ୍ନାକୁ ଯିବା ପାଇଁ, ଭୟାତୁର ଥିଲା, ପେନିକ୍, ତାକୁ ଆକର୍ଷିତ କରି ଟାଣି ଆଣି ଏକ ଚୁମ୍ବନ ଆଙ୍କି ଦେଉଥିଲା। ଆମେ ସିନେମା ଆଦିରେ ବା ବିଭିନ୍ନ ଉପନ୍ୟାସ ଆଦିରେ ଏଇଟା ଏସବୁ ପଢ଼ିଥିବେ। ଏଇଟା ଗୋଟେ ବେଶ୍ୟାଳୟର ପୁରା ଗୋଟେ ଦୃଶ୍ୟ ଶ୍ରୀଅରବିନ୍ଦ ଦେଉଛନ୍ତି। Twixt the magnificence of her fatal breasts, allured to their abyss the spirits falls. Twixt ମାନେ in between, the magnificence of her fatal breasts, ସ୍ତନ ଯୁଗଳର ଆକର୍ଷଣରେ, ଯାହା ଫେଟାଲ। ଆମେ ମହିଷାସୁରର କଥା ଜାଣିଛୁ, ବାକି ସାଧାରଣ ମଣିଷମାନଙ୍କ କଥା କ'ଣ କହିବେ? ମହିଷାସୁର ଯଦି ଦୁର୍ବଳ ହୋଇଗଲା, ଶକ୍ତିହୀନ ହୋଇଗଲା, it is after seeing the naked body of Goddess Durga. ସେ ଯାହା ବି ଥାଉ, ମାନେ ବର୍ଣ୍ଣନା ମାଇଥୋଲୋଜି ଯାହା କୁହାଯାଉନି, ତ ଫେଟାଲ ବ୍ରେଷ୍ଟ, ମୃତ୍ୟୁ ପ୍ରଦାୟୀ ସେଇ ଉନ୍ନତ ସ୍ତନ ଯୁଗଳ ମଧ୍ୟରେ ସେ ଭୟାତୁର ସତ୍ତାଟିକୁ ଟାଣି ଆଣି ଗୋଟେ କମ୍ପିତ ଚୁମ୍ବନ ଦେଇ ନିଜର ସେଇ ଉନ୍ନତ ବକ୍ଷ ଯୁଗଳ, ମୃତ୍ୟୁଦାୟୀ ଉନ୍ନତ ବକ୍ଷ ଯୁଗଳ ଭିତରେ ଆକର୍ଷିତ କରି ଆଣି, ଏଲ୍ୟୁଟ୍ ଟୁ there ଏବିସ୍, ସେ ସମସ୍ତଙ୍କୁ ତାଙ୍କର ରସାତଳକୁ ଟାଣି ଆଣିବା ପାଇଁ ସେ ପ୍ରଲୋଭିତ କରୁଥିଲା। କାହାକୁ? Allured to their abyss the spirits fall. ଚୈତନ୍ୟର ପତନକୁ ସେମାନଙ୍କ ରସାତଳକୁ ସେମାନେ ଲୋଭ ଆକର୍ଷିତ କରୁଥାନ୍ତି। ଅର୍ଥାତ୍ ଏଇ ଜାଗାରେ ହିଁ ମଣିଷ ଜୀବନର ଆଉ ଗୋଟେ ପତନ ରହିଛି, ଯୋଉଟା ମା ବହିରେ ଶ୍ରୀଅରବିନ୍ଦ ଲେଖିଲେ, ତିନୋଟି ଜିନିଷ କଥା କହିଲେ, ୱେଲ୍ଥ, ପାୱାର ଆଣ୍ଡ ସେକ୍ସ। ଏଇ ତିନୋଟି ଜିନିଷ ମଣିଷ ପାଇଁ ଏବଂ ଅସୁର ସକାଶେ ପରମ ଆକର୍ଷଣର ବସ୍ତୁ। ଏବଂ ଏଥିପ୍ରତି ମୋହ ଆତ୍ମାର ପତନ ପାଇଁ ଗୋଟିଏ ପ୍ରକାରର ଦାୟୀ। ଏହି ମାୟାଜାଲରୁ କେହି ବର୍ତ୍ତି ପାରୁନାହାନ୍ତି। କାହାକୁ କ୍ଷମତାର ମୋହ, କାହାକୁ କାମ ମୋହ, କାହାକୁ ସମ୍ପତ୍ତିର ମୋହ। ସେହି ମୋହ ଭିତରେ ପଡ଼ି ଆଉ ମଣିଷ ଉଠି ପାରୁନାହିଁ। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟଟି ଶ୍ରୀଅରବିନ୍ଦ ବର୍ଣ୍ଣନା କଲେ, ଏହାକୁ ଆମେ କହିବେ ସେଇ ରାତ୍ରିର ଅଞ୍ଚଳର ଏକ ଦୃଶ୍ୟ। ଏବଂ ରାତ୍ରି କହିଲେ ଆମେ ଏହାକୁ ଆମ ସାଧାରଣ ରାତ୍ରି ବୁଝିବା ନାହିଁ। ଏଇ ଚେତନା, ଏଇ ସ୍ଥିତି ବର୍ତ୍ତମାନ ସମାଜରେ ରହିଛି ନା ରହିନାହିଁ? ରୂପ ଆକର୍ଷଣର ମାୟାଜାଲରେ ଫସାଇ ନାଇଁ, ହନି ଟ୍ରାପ୍ ବୋଲି ଯେଉଁ କୁହାଯାଉଛି, ହନି ଟ୍ରାପ୍, ବଡ଼ ବଡ଼ ପଦାଧିକାରୀମାନଙ୍କୁ, ବଡ଼ ବଡ଼ ପଦବୀ ଅଧିକାରୀମାନଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷିତ, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସରକାରଙ୍କର ଦେଶର ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ବୁଝୁଛନ୍ତି, ସାମରିକ ବାହିନୀ, ଆମେ ଅନେକ ସମୟରେ ଖବରକାଗଜରେ ପଢ଼ୁଛୁ, ସେଇମାନଙ୍କୁ ଏଭଳି ଯୁବତୀମାନେ ନିଜର ଆକର୍ଷଣରେ ଆକର୍ଷିତ କରି, ନିଜ ରୂପ ଯୌବନର ଆକର୍ଷଣରେ ଆକର୍ଷିତ କରି ତାଙ୍କଠୁ ଅନେକ ଗୋପନ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି।
ଆଉ ବି ଆମେ ଖବରକାଗଜରେ, ସମ୍ବାଦରେ ପଢ଼ୁଛୁ, ରୂପ ଆକର୍ଷଣରେ ଫସେଇ କେମିତି ବ୍ଲାକମେଲିଂ କରୁଛନ୍ତି। ସେଇଟା ତାଙ୍କର ଦୋଷ କି କ'ଣ ଆମେ କହିପାରୁନେ। ଅନ୍ୟ କଥା ଆମେ ଅନ୍ୟ ଆଡ଼ୁ ଦେଖିଲେ ସେ ପୁରୁଷର ମଧ୍ୟ ଦୋଷ, କିନ୍ତୁ ଜଣେ ଜାଣିବ କେମିତି? ଏଇଟା ହେଉଛି ସେ ରାତ୍ରିର ମାୟା, ଗର୍ଗନ ସ୍ପେଲ୍। ସମାଜ ବ୍ୟବସ୍ଥାକୁ ନେଇ, ଜୀବନକୁ ନେଇ ଏତେ ତୀକ୍ଷ୍ଣ ଚିତ୍ରର ଉପଲବ୍ଧି ଶ୍ରୀଅରବିନ୍ଦଙ୍କର, ଏହା ଭାବିଲେ ବିଚିତ୍ର ଲାଗେ ଥରେ ଥରେ। ତ ଏଇ ଘଟଣା, ଏଇ ରାତ୍ରିର ଲୀଳା ଆଜି ବି ହେଉଛି। ହନି ଟ୍ରାପ୍ ହେଉଛି, ବ୍ଲାକମେଲିଂ ହେଉଛି ଏବଂ ସହଜରେ ଯେମିତି ଖାଦ୍ୟ ପ୍ରତି, ସାଧାରଣ ଖାଦ୍ୟ ପ୍ରତି ଲୋଭାତୁର ହୋଇ ପକ୍ଷୀଟିଏ, ପଶୁଟିଏ ବ୍ୟାଧର ଜାଲରେ ପଡ଼ିଯାଏ, ଠିକ୍ ସେମିତି ଅନେକ ନିରୀହ ବ୍ୟକ୍ତି ଏଭଳି ରୂପ ଯୌବନର ଆକର୍ଷଣରେ ଆକର୍ଷିତ କରି କରୁଥିବା ଯୁବତୀମାନଙ୍କର ଜାଲ ଭିତରେ ଫସିଯାଆନ୍ତି, ପଡ଼ିଯାଆନ୍ତି। ଏହାର ବର୍ଣ୍ଣନା ଶ୍ରୀଅରବିନ୍ଦ କହୁଛନ୍ତି। ଏଇଭଳି ଭାବରେ ଏକ ରାତ୍ରିର ବର୍ଣ୍ଣନା ରହିଛି। ଆଗକୁ ଆହୁରି ଭୟଙ୍କର କଥା ସବୁ ଲେଖାଯାଉଛି। ତ ଏଠାରେ ଯେଉଁ କିଛିଟା କଠିନ ଶବ୍ଦ ଥିଲା, ଗର୍ଗନ ଶବ୍ଦ ଆମେ ଦେଖିଲେ, ବୁଝେ, ଏସବୁ ଶବ୍ଦ ଏକ ସାଧାରଣ ଶବ୍ଦ ନୁହଁ, ସାଧାରଣ ପ୍ରଚଳିତ ଶବ୍ଦ ନୁହଁ। ମୁଁ ମୋର ଅଧ୍ୟୟନରୁ ପ୍ରସ୍ତୁତି ବେଳେ ଦେଖୁଥିଲି, ବହୁତ ଗୁଡ଼ିଏ ଏମିତି ଶବ୍ଦ ରହିଛି ଯାହା ଅତ୍ୟନ୍ତ ଅସ୍ୱାଭାବିକ। ନିତ୍ୟ ବ୍ୟବହାର୍ଯ୍ୟ ଶବ୍ଦ ମାନେ ଆମେ ନିତ୍ୟ ବ୍ୟବହାର୍ଯ୍ୟ କଲେ ଆମେ ଆମ ପଠନ ଭିତରେ ପଢ଼ୁଥିବା ଶବ୍ଦ ଗୁଡ଼ିକ ସହିତ ତାର କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମ୍ପର୍କ ଆସିନାହିଁ। Across his field of sight, across his field of sight, she multiplied as on a scenic film or moving plate the implacable splendor of her nightmare pomps. Across his field of sight. ବର୍ତ୍ତମାନ ଅଶ୍ୱପତି ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ଦୃଶ୍ୟ, ଫିଲ୍ଡ ଅଫ୍ ସାଇଟ୍, ସେ ଯେତିକି ଅଞ୍ଚଳକୁ ଦେଖିପାରୁଛନ୍ତି, ଆମେ ବି ଆମେ ଦେଖିବେ ଆମ ପାଖରେ ସମ୍ମୁଖରେ ଆଖି ଅଛି, ସମ୍ମୁଖରେ ଯାହା ତ ଅଛି ଦେଖୁଛୁ, କିଛି ଏଙ୍ଗୁଲାର ମଧ୍ୟ ଦେଖିପାରୁଛୁ, କୌଣିକ କିଛି ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ତ ତାକୁ ଆମେ କହିବେ ଫିଲ୍ଡ ଅଫ୍ ସାଇଟ୍। ଆମର ଆଖି ଯେତିକି ଦେଖିପାରୁଛି, that is the field of sight. ତାହା ହେଲା ଦୃଷ୍ଟିର ପରିସର। ତ ତାଙ୍କର ଦୃଷ୍ଟିର ପରିସରରେ ବର୍ତ୍ତମାନ across his field of sight she multiplied. She ମାନେ ସେଇ ଲାଇଫ୍ ଫୋର୍ସ ଯିଏ ପରଭର୍ଟେଡ୍ ହେଇସାରିଲାଣି ଏ ରାତ୍ରିର ଗର୍ଭରେ, ଯିଏ ବିକୃତ ହୋଇସାରିଲାଣି, କୁରୂପ ହୋଇସାରିଲାଣି, ଦୁର୍ବୋଧ୍ୟ ହୋଇସାରିଲାଣି, ଯିଏ ଦିନେ ଏକ ସୁନ୍ଦର ପରିସଦୃଶ ଥିଲା, ସେହି ଜୀବନ ବର୍ତ୍ତମାନ ବିକୃତ ହୋଇଛି। ତ ସି ମଲ୍ଟିପ୍ଲାଏଡ୍, ମଲ୍ଟିପ୍ଲାଏଡ୍ ମାନେ କ'ଣ? ବହୁଗୁଣିତ, ଆହୁରି ଅନେକ ଦୃଶ୍ୟ ସବୁ ଦେଖି ଚାଲିଲା। Across his field of sight she multiplied as on a scenic film, ଦୃଶ୍ୟ ବହୁଳ ନାଇଁ, ସୁଦୃଶ୍ୟମୟ ଚଳଚ୍ଚିତ୍ର ସଦୃଶ, ଅର୍ ମୁଭିଂ ପ୍ଲେଟ୍, କିମ୍ବା ଦେଖିବେ ଆଗକୁ ଯେଉଁ ବାଇସ୍କୋପ ମାନେ କରାଯାଉଥିଲା, ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଗୋଟେ ପ୍ଲେଟ୍ ଗୋଟେ ଦୃଶ୍ୟ ଥିବ, ତାପରେ ସେ ପ୍ଲେଟ୍କୁ ହଟେଇ ଦେଲେ ଆଉ ଗୋଟେ ଦୃଶ୍ୟ ଆସିବ, ମୁଭିଂ ପ୍ଲେଟ୍। ଏବଂ ଚଳଚ୍ଚିତ୍ରଟା କ'ଣ ହେଉଥିବ? କଣ୍ଟିନ୍ୟୁଅସ୍ ଚଳୁଥିବ। ତ ଚଳଚ୍ଚିତ୍ରର ପର୍ଦ୍ଦା ଉପରେ କିମ୍ବା ମୁଭିଂ ପ୍ଲେଟ୍, ଚଳମାନ ଫଳକ ଉପରେ ଆହୁରି ଅନେକ କିଛି ଦୃଶ୍ୟକୁ ସେ ବହୁଗୁଣିତ କରି ଦେଖେଇ ଚାଲିଲା, ଯାହା ଅଶ୍ୱପତିଙ୍କର ଦୃଷ୍ଟିର ପରିସରଭୁକ୍ତ ଥିଲା। ସେଟା କ'ଣ? The implacable splendor of her nightmare pomps. Nightmare କଥା ଆମେ ଜାଣିଛୁ, ରାତ୍ରିର କଳ୍ପନା ବିଳାସୀ ସ୍ୱପ୍ନ ବା ଦୁଃସ୍ୱପ୍ନ। ନାଇଟ୍ ମେୟାରକୁ ଦୁଃସ୍ୱପ୍ନ ମଧ୍ୟ ବୋଲି କୁହାଯାଏ।
ତେଣୁ ଜୀବନ ତାର ଦୁଃସ୍ୱପ୍ନମୟ ଆଡ଼ମ୍ବର ଯେଉଁ ରହିଛି, ନାଇଟ୍ ମେୟର ପମ୍ସ ମାନେ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା। ଏଇଟା ଗୋଟିଏ ହରର ଫିଲ୍ମ ଭଳି। ଜୀବନର ଏଇ ପତନ କଥା ଦେଖିଲେ ରାତ୍ରି ଭିତରେ ଏଇ ନିମଜ୍ଜନ, କାରଣ ଏଇଟା ହିଁ ପ୍ରକୃତରେ ମଣିଷ ଜୀବନକୁ ଯନ୍ତ୍ରଣା ପୂର୍ଣ୍ଣ କରିଦେଇଛି। ତ ବର୍ତ୍ତମାନ ସେଇଟା ଦେଖାଗଲା ନାଇଟ୍ ମେୟର ପମ୍ସ, ଦୁଃସ୍ୱପ୍ନମୟ ସେ ଆଡ଼ମ୍ବରକୁ, ତା ଭିତରେ ଯେଉଁ ରହିଛି ଇମ୍ପ୍ଲାକେବୁଲ ସ୍ପ୍ଲେଣ୍ଡର। ଇମ୍ପ୍ଲାକେବୁଲ, ଇମ୍ପ୍ଲାକେବୁଲ ମାନେ ରୁଥଲେସ୍, ଅଦମନୀୟ, ନିଷ୍ଠୁର, ନିର୍ମମ। ସ୍ପ୍ଲେଣ୍ଡର ମାନେ ମହିମା, ଔଜଲ୍ୟ। ସେ ତାର ନିର୍ମମ ଔଜଲ୍ୟକୁ, ଅଦମନୀୟ ଭାସ୍ୱରତାକୁ ପ୍ରଦର୍ଶନ କରି ଚାଲିଲା। କ'ଣ ସେଇଟା? ନାଇଁ, on the dark background of a soulless world. ଦେଖେଇଲା ଯେ there is a world, ଏକ ଜଗତ ରହିଛି ଯେଉଁଟା ସୋଲଲେସ୍, ଆତ୍ମାହୀନ। ଆଜିର ମଣିଷକୁ ଆପଣ ଦେଖନ୍ତୁ, ମଣିଷ ଭିତରେ ସବୁ କିଛି ଅଛି, କିନ୍ତୁ ଆତ୍ମା ମରିଯାଇଛି। ଆମେ କହୁନେ ତା ଭିତରେ ଆତ୍ମା ମରିଯାଇଛି, ଯିଏ ନିର୍ଦ୍ଦୟ, ନିଷ୍ଠୁର, ନିଦାରୁଣ। ମଣିଷ ଭିତରେ ଆଜି ସମ୍ବେଦନଶୀଳତା ହ୍ରାସ ପାଇଗଲା ଭଳି ଜଣାପଡ଼ୁଛି। ତ ସତେ ଯେମିତି ଏକ ଆତ୍ମବିହୀନ ଜଗତ ରହିଛି ଏବଂ ତାହା କୋଉଠି ଦେଖାଯାଉଛି? On the dark background of a soulless world. ଏକ ଆତ୍ମାହୀନ ଜଗତର, ଆତ୍ମାହୀନ ପୃଥିବୀର ଅନ୍ଧକାର ପଟ୍ଟଭୂମି ଉପରେ, ଅନ୍ଧକାରର ପର୍ଦ୍ଦା ଉପରେ। She staged between the lurid light and shade. ସେ ମାନେ ସେଇ ପ୍ରାଣଶକ୍ତି, ସେଇ ପ୍ରାଣ ଯିଏ ବିକୃତ ହୋଇସାରିଛି, ଡିଫର୍ମଡ ହୋଇସାରିଛି, ଅବସ୍କ୍ୟୁର୍ଡ ହୋଇସାରିଛି ବାଇ ଗର୍ଗନ୍ ସ୍ପେଲ୍, ରାକ୍ଷସୀ ମାୟାର ଯାଦୁ ବଳରେ ବିକୃତ ହୋଇଯାଇଥିବା ଦୁର୍ବୋଧ୍ୟ, ଅସ୍ପଷ୍ଟ ସେହି ପ୍ରାଣ, ସେହି ଜୀବନ ଶକ୍ତି ସେ ତାର ରଙ୍ଗମଞ୍ଚ ସ୍ଥାପନ କରିଛି। ସେ ଷ୍ଟେଜଡ, ସେ ମଞ୍ଚସ୍ଥ କରି ଚାଲିଛି କ'ଣ? ଏ ଲ୍ୟୁରିଡ୍ ଲାଇଟ୍, ଅତି ପ୍ରଜ୍ୱଳ ଆଲୋକ। ଲ୍ୟୁରିଡ୍ ମାନେ ଅତି ତୀବ୍ର। ଆଜିକାଲି ଏସବୁ ହେଉଛି। ଆମ ବେଳେ, ଆମ ପିଲାବେଳେ ଯେଉଁଟା ସବୁ ହେଉଥିଲା, ରଙ୍ଗମଞ୍ଚରେ ଯେଉଁ ନାଟକ ଗୁଡ଼ିକ ମଞ୍ଚସ୍ଥ ହେଉଥିଲା, ଦୁଇ ଚାରିଟା ଏମିତି ଇଲେକ୍ଟ୍ରିକ୍ ବଲ୍ବ ଜଳୁଥିଲା। ଧୀରେ ଧୀରେ ହେଲୋଜେନ୍ ବଲ୍ବ ହେଲା। ଏବେ ଆପଣ ଯଦି ଯିବେ, ଆଜିକାଲି ତ ଆମେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନଙ୍କର ଯେଉଁ ଫଙ୍କସନ୍ ଗୁଡ଼ାକ ବି କରୁଛୁ ନି, ଅନେକ ଗୁଡ଼ିଏ ରଙ୍ଗୀନ ଲାଇଟ୍ ରହିଛି ଷ୍ଟେଜ୍ ଉପରକୁ ଯାହା ଫୋକସିଂ ହେଉଥିବ। ତ ସେଇଟା ଲ୍ୟୁରିଡ୍ ଲାଇଟ୍ ମାନେ ଯେଉଁ ଆଲୋକ ଆଖି ପାଇଁ ଅସହ୍ୟ। ଏବଂ ଆଜିକାଲି ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ହିଷ୍ଟୋରିକାଲ ହଉ ବା ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବାକୁ ଲାଇଟ୍ ଆଣ୍ଡ ସେଡ୍ ଗୋଟେ ପ୍ରୋଗ୍ରାମ ରଖାଯାଉଛି ନାଇଁ? ଏଇଟା ସେମିତି କହୁଛନ୍ତି। She staged between a lurid light and shade, ଆଲୋକ ଏବଂ ଛାୟା, ପ୍ରଚଣ୍ଡ ଆଲୋକ ଏବଂ ଛାୟାକୁ ଅବଲମ୍ବନ କରି ସେ ତାର ମଞ୍ଚ ପ୍ରତିଷ୍ଠା କରିଛି, ମଞ୍ଚ ସ୍ଥାପନ କରିଛି। Her dramas of the sorrow of the depths. ଏବଂ କେଉଁ ଡ୍ରାମା ସେଠାରେ ପ୍ରଦର୍ଶିତ ହେଉଛି? ସରୋ ଅଫ୍ the ଡେପ୍ଥସ୍। ଏଟାକୁ ବୁଝିବା, ବ୍ୟାଖ୍ୟା କରିବା ଏତେ ସହଜ କଥା ନୁହଁ, କାରଣ ଏଇଟା ଗୋଟେ ଉପଲବ୍ଧିର କଥା, ଏଇଟା ଗୋଟେ ଅନୁଭୂତିର କଥା। ଏବଂ ଜୀବନକୁ ଯଦି ଆମେ ନିରେଖି ଦେଖିବା, ନିଜ ଜୀବନକୁ ଯଦି ଆମେ ବିଶ୍ଳେଷଣ କରିବା ନିରପେକ୍ଷ ଭାବରେ, ନିର୍ମମ ଭାବରେ ନିଜର ଜୀବନକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଏଇ ଦୃଶ୍ୟ ଆମେ ଦେଖିପାରିବା। ତ ସେ ଗଭୀରତାର ଦୁଃଖର ନାଟକମାଳା, Dramas of the sorrow of the depths.
Written on the agonized nerves of living things. ଏବଂ ସେ ଡ୍ରାମାର ବିଷୟବସ୍ତୁ କେମିତି ଲେଖା ହେଇଛି? ଲିଭିଂ ଥିଙ୍ଗସ୍, ଜୀବନ୍ତ ବସ୍ତୁ ସକଳ ବା ଜୀବନ୍ତ ଦ୍ରବ୍ୟ ଆଦିର ନର୍ଭସରେ, ସ୍ନାୟୁ ସକଳରେ। ଆଉ କ'ଣ? ଏଗୋନାଇଜ ନର୍ଭସ୍, ବେଦନାକ୍ଲିଷ୍ଟ। ଏଗୋନାଇଜ, ଯେଉଁଠାରେ ବେଦନା ରହିଛି, ଯେଉଁଠାରେ ଯନ୍ତ୍ରଣା ରହିଛି, ସେ ଏଗୋନାଇଜ ନର୍ଭସ୍, ଜୀବନ୍ତ ଦ୍ରବ୍ୟ ଆଦିରେ ସେ ତାର ନାଟକର ବିଷୟବସ୍ତୁଟିକୁ ଲେଖିଛି। ଜୀବନ୍ତ ବସ୍ତୁ ସବୁର ବ୍ୟଥାକ୍ଲିଷ୍ଟ, ବେଦନାକ୍ଲିଷ୍ଟ ସ୍ନାୟୁମଣ୍ଡଳ ଉପରେ ଲିଖିତ ହୋଇଛି। ଅର୍ଥାତ୍ ଜୀବନର ଡ୍ରାମା ଏଠାରେ ବେଦନାକ୍ଲିଷ୍ଟ ହୋଇଛି। ଜୀବନରେ ସେଇ ପୀଡ଼ା, ସେଇ ବେଦନା ଆମେ ଭୋଗୁଛୁ, ତେଣୁକରି ତାକୁ ଜୀବନ୍ତ କୁହାଗଲା। ଆମେ ସମସ୍ତେ ଆମେ ଭୋଗୁଛୁ। We are facing it, we are bearing it. ଆମେ ସହ୍ୟ କରି ଚାଲିଛୁ ସେସବୁକୁ। Epics of horror and grim majesty. ସତେ ଯେମିତି ଏହା ହେଉଛି ଇପିକ୍ ଅଫ୍ ହରର୍ସ। ହରର ତ ଆମେ ଜାଣିଛୁ, ଭୟ ସଞ୍ଚାରକାରୀ ଦୃଶ୍ୟ ସକଳ। ତେଣୁ ବିଭୀଷିକାରେ ପରିପୂର୍ଣ୍ଣ, ଯେଉଁଠାରେ ଭୟ ରହିଛି, ଆତଙ୍କ ରହିଛି। And grim majesty, grim majesty, grim ମାନେ ହେଉଛି ବିକଟ, ଉତ୍କଟ, ନିର୍ମମ। ଭୟ, ବିଭୀଷିକା ଏବଂ ନିର୍ମମ ଗୋଟେ ରାଜକୀୟତା ରହିଛି। ଅର୍ଥାତ୍ ସେଠାରେ ସେ ସବୁ ରାଜା ସ୍ୱରୂପ ରହିଛନ୍ତି, ମେଜେଷ୍ଟି, ଗୋଟେ ଗୌରବମୟ ଠାଣିରେ ରହିଛନ୍ତି। ତାର ମହାକାବ୍ୟ ଅର୍ଥାତ୍ ଅସତ୍ ସକଳ, ପାପ ସକଳର ମହାକାବ୍ୟରେ କାବ୍ୟର ବର୍ଣ୍ଣନା ସେଠାରେ ଚାଲିଛି, ଯାହା ଜୀବନ୍ତ ଦ୍ରବ୍ୟାଦିର ବେଦନାକ୍ଲିଷ୍ଟ ସ୍ନାୟୁ ଉପରେ ସତେ ଯେମିତି ସେଇ ନାଟକଟି ରଚିତ ହୋଇଛି। ଆଉ ବି ସେ ଦେଖାଉଛି କ'ଣ? Wry statues spart and stiffened in life's mud. ରି ମାନେ ଯୋଉଟା ବିକୃତ ହୋଇଯାଇଛି, କଦାକାର ହୋଇଯାଇଛି। ମହିମାମୟ ଜୀବନ। ଆଉ ଗୋଟେ ଧାଡ଼ି ଅଛି ସାବିତ୍ରୀରେ, ଭୁଲି ଯାଉଛି ସେଇଟା। ଏ ଆର୍ଟ ବିକମ୍ ରି କି ଏମିତି କ'ଣ ଗୋଟେ ଅଛି, ପରବର୍ତ୍ତୀ ସମୟରେ ସ୍ମରଣକୁ ଆସିଲେ କହିଦେବି। ମାର୍ଭଲସ୍, ଯେଉଁ ସୁନ୍ଦର ମାର୍ଭଲସ୍ ଆର୍ଟ ରି କ'ଣ ଏମିତି ଅଛି। ଗୋଟେ ମାର୍ଭଲସ୍ ଜୀବନ ଯେଉଁଟା, ମହିମାମୟ ଯେଉଁ ଜୀବନ ଏଠାରେ ବିକୃତ ହୋଇଛି। ତ ରି ଷ୍ଟାଚ୍ୟୁସ୍ ସେ ପ୍ରଦର୍ଶନ କରୁଛି, ରି ଷ୍ଟାଚ୍ୟୁସ୍, ବିକୃତ ଷ୍ଟାଚ୍ୟୁ ଗୁଡ଼ାକ ସବୁ, ମୂର୍ତ୍ତି ସକଳ ସେଠାରେ, ଅର୍ଥାତ୍ ମଣିଷର ଜୀବନ ବିକୃତ ହୋଇଛି। Spart and stiffened in life's mud, ଜୀବନର କର୍ଦ୍ଦମରେ କଠିନ ହୋଇ, ଆମେ ମାଟିକୁ ଯେମିତି ପିଟି ପିଟି କଠିନ କରିଦେଉ, spart and stiffened, ଜୀବନର କର୍ଦ୍ଦମରେ ପଡ଼ି ରହିଥିବା ସେ କୁରୂପ, କଠିନ ହୋଇଯାଇଥିବା ସେ କୁରୂପ ମୂର୍ତ୍ତି ସକଳକୁ ସେ ପ୍ରଦର୍ଶିତ କରୁଛି, ଦେଖାଉଛି। A glut of hideous forms and hideous deeds. Glut ମାନେ କ'ଣ? ଯାହା ଅତିରିକ୍ତ ଭାବରେ ରହିଥାଏ। ଗ୍ଲଟ୍ ଅଫ୍ ହାଇଡସ୍ ଫର୍ମସ୍, କୁତ୍ସିତ, hideous forms and hideous deeds, ବିଭତ୍ସ। ଆଉ ଦେଖାଉଛି କ'ଣ ନାଇଁ, ଅତିଶୟ ମାତ୍ରାରେ, ଗ୍ଲଟ୍ ମାନେ ଅତିରିକ୍ତ ମାତ୍ରାରେ, ଅତିଶୟ ମାତ୍ରାରେ, ହାଇଡସ୍ ଫର୍ମସ୍, କୁତ୍ସିତ ରୂପ ସକଳକୁ ଏବଂ ହାଇଡସ୍ ଡିଡ୍ସ, କୁତ୍ସିତ କର୍ମ ସକଳକୁ ସେ ଦେଖାଉଛି ତାର ନାଟକରେ। ଆଜି ସମାଜରେ ଏ କଥା ଦେଖାଯାଉନାହିଁ? କେତେ ବିଭତ୍ସତା ରହିଛି, କେତେ ବିଭତ୍ସତା, କେତେ କୁତ୍ସିତତା ରହିଛି ଆଜିର ଏଇ ସଭ୍ୟ ମଣିଷର ଜୀବନରେ।
ଖାଦ୍ୟରେ, ବସ୍ତ୍ରରେ, ବ୍ୟବହାରରେ, ମନୋଭାବରେ ଏବଂ କ୍ରିୟା ସକଳରେ, କାର୍ଯ୍ୟକଳାପରେ। ସତେ ଯେମିତି ନୂଆ ନୂଆ ଏମିତି ବିଭତ୍ସ କାଣ୍ଡମାନ କେମିତି କରାଯାଇପାରିବ, ତାକୁ ମଣିଷ ଭାବୁଛି। ଆଜିକାଲି ଆପଣ ଦେଖିବେ, ସିନେମା ଦେଖିବେ, ନାଟକ ଦେଖିବେ, କୌଣସି ଜାଗାରେ ମାନବିକତାର ଗୋଟେ ଉଚ୍ଚତର ମୂଲ୍ୟବୋଧକୁ ପ୍ରଦର୍ଶନ କରିବା ପାଇଁ କମ୍ ଚେଷ୍ଟା କରାଯାଉଛି ଏବଂ ଯଦି ବି ଚେଷ୍ଟା କରାଯାଉଛି, ସେଥିରେ କ'ଣ ହେଉଛି, ତାହା ସେ ସିନେମା ଚାଲୁନି, ମାର୍କେଟ ତାର ହେଉନି ଠିକ୍ସେ। ଏବଂ ଯେଉଁଠାରେ ବିଭତ୍ସତା ରହିଛି, କୁତ୍ସିତତା ରହିଛି, ନୃଶଂସତା ରହିଛି, ଦକ୍ଷିଣ ଭାରତୀୟ ସିନେମା ଗୁଡ଼ାକ ଦେଖିବେ ବୋଲେ ଯେଉଁଭଳି ଅସ୍ତ୍ରଶସ୍ତ୍ର ଏବଂ ଯେଉଁଭଳି ଭାବରେ ସେମାନେ ହାଣକାଟ କରୁଥିବେ, ଦେଖିଲେ ଲୋମ ଟାଙ୍କୁରି ଉଠିବ। ଅତି ନିର୍ମମ, ନିଷ୍ଠୁର, ମାନେ ଅତୀତରେ ହୁଏତ ଅସୁର ରାକ୍ଷସମାନେ ମଧ୍ୟ ସେମିତି କରୁନଥିଲେ। ଏବଂ ତା ପରଦିନ ଖବରକାଗଜରେ ପଢ଼ିବେ ମାନେ ସେମିତି ହତ୍ୟାକାଣ୍ଡ ହୋଇଛି, ସେମିତି ବିଭତ୍ସ କିଛି ଗୋଟେ କାଣ୍ଡ ମଣିଷ କରିଦେଇଛି। 2 ବର୍ଷର ଝିଅକୁ ମଧ୍ୟ ଧର୍ଷଣ ହେଉଛି, ଅସତୀପର ବୃଦ୍ଧାକୁ ମଧ୍ୟ ଧର୍ଷଣ ହେଉଛି। କୋଉଠି ପଥର ଛେଚି ହତ୍ୟା କରାଯାଉଛି, କୋଉଠି 100 ଟୁକୁଡ଼ା, 8 ମାନେ 1000 ଟୁକୁଡ଼ା କରି ହତ୍ୟା କରାଯାଉଛି, କୋଉଠି ତନ୍ଦୁର ଭାଟି ଭିତରେ ପୂରେଇ ଦିଆଯାଉଛି। ଏଇସବୁ ସେତେବେଳେ ତ ଏକଥା ଥିଲା ନଥିଲା ଆମେ କହିପାରିବା ନାହିଁ, କିନ୍ତୁ ଆଜିର କଥାକୁ ହୁଏତ ଦେଖି ଶ୍ରୀଅରବିନ୍ଦ ଲେଖିଦେଲେ ଯେ ଏତେ ଏତେ ପରଭର୍ସନ ରହିଛି ଜୀବନରେ। ଏବଂ ଏଇଟା ହେଉଛି ସେ ରାତ୍ରିର ମାୟା, ଏଇଟା ହେଉଛି ରାତ୍ରି। ସତ୍କୁ ନ ଜାଣି, ସତ୍କୁ ନ ବୁଝି ଅସତ୍ ଭିତରେ ଯେଉଁ ପତନ ହେଇଛି ଜୀବନର, ଏଇଟା ହେଉଛି ସେ ରାତ୍ରି। ଏଇଭଳି ଏକ ଚେତନାରୁ ମଣିଷକୁ ଉଦ୍ଧାର କରିବା, ଜୀବନକୁ ଉଦ୍ଧାର କରିବା ଏତେ ସହଜ କଥା ନୁହଁ। କିନ୍ତୁ ସିଏ ହେଉଛନ୍ତି ତ୍ରାଣକର୍ତ୍ତା। ମଣିଷକୁ ଏଇ ଦୁସ୍ଥିତିରୁ ମଧ୍ୟ ଉଦ୍ଧାର କରିବା ପାଇଁ ଯେହେତୁ ଶ୍ରୀଅରବିନ୍ଦ ଚାହିଁଛନ୍ତି, ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ ଏସବୁର ମୂଳ କାରଣକୁ ସେ ଖୋଜୁଛନ୍ତି। A glut of hideous forms and hideous deeds paralyzed pity in the hardened breast. Paralyzed pity, ମଣିଷ ଭିତରେ ଯେଉଁ ଦୟା ରହିଛି, ଯେଉଁ କରୁଣା ରହିଛି, ତାକୁ ସତେ ଯେମିତି ପାରାଲାଇଜଡ କରିଦେଇଛି। ପାରାଲାଇଜଡ ମାନେ କ'ଣ? ସଂଜ୍ଞାହୀନ। ଆମେ ଯେଉଁ କହୁ ପକ୍ଷାଘାତ, ପାରାଲିସିସଟା ହେଉଛି ପକ୍ଷାଘାତ ବେମାରୀ। ପାରାଲିସିସ୍ ଯାହାକୁ ହୋଇଯାଏ, ସେ ତା ଭିତରେ ଆଉ ସେ ସେନ୍ସିଟିଭିଟି ରହେ ନାହିଁ, ସମ୍ବେଦନଶୀଳତା ରହେ ନାହିଁ, ସେ ଅଙ୍ଗଟି ତାର ଆଉ ସେନ୍ସ ବିହୀନ ହୋଇଯାଏ। ପାରାଲାଇଜଡକୁ ନିସମ୍ବେଦ ବୋଲି କହୁଛନ୍ତି, ଯେଉଁଠାରେ ସମ୍ବେଦନଶୀଳତା ନାହିଁ। ପାରାଲାଇଜଡ ପିଟି, ମଣିଷ ଭିତରେ ଗୋଟେ କରୁଣା ଥିଲା, ବର୍ତ୍ତମାନ ସେ କରୁଣାଟି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛି, ଅର୍ଥାତ୍ ତା ପାଖରେ ଆଉ ସେ ସମ୍ବେଦନା ନାହିଁ। Paralyzed pity in the hardened breast, ଏବଂ ମଣିଷର ଯେଉଁ କୋମଳ ହୃଦୟ ଥିଲା, ସେ କୋମଳ ହୃଦୟ ଆଜି କଠୋର ହୃଦୟରେ ପରିଣତ ହୋଇଯାଇଛି। କଠୋର ହୃଦୟରେ କରୁଣା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ସମ୍ବେଦନହୀନ ହୋଇ ପଡ଼ି ରହିଛି। ଏହି ଦୃଶ୍ୟ ଦେଖାଯାଉଛି। ଆଜି ଆମେ ଏଇଠି ରଖିବା, କାରଣ ଆଗକୁ ଆଉ ବଡ଼ ଧାଡ଼ିଟି ଅଛି, ତାକୁ ଆଲୋଚନା କରିବା ପାଇଁ ସମୟ ହେବ ନାହିଁ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। 212 ପୃଷ୍ଠା 21 ନମ୍ବର ଲାଇନରେ ଆଜି ଆମେ ରହିଲେ। ପୁଣି ଆସନ୍ତା ଅଧିବେଶନରେ 212 ପୃଷ୍ଠା 22 ନମ୍ବର ଲାଇନରୁ ଆଗକୁ ଯିବା। ଏଇ କଣ୍ଟିନ୍ୟୁଏସନ୍ ଚାଲିବ, ଏଇ ବର୍ଣ୍ଣନା ଚାଲିବ ଏବଂ ଆମେ ଦେଖିବା ଯେ ଏଇଟା ବର୍ତ୍ତମାନ ବି ସମାଜରେ ଘଟୁଛି। ଅର୍ଥାତ୍ ସେ ରାତ୍ରିର ଭୂମିରେ, ରାତ୍ରିର କ୍ଷେତ୍ରରେ, ରାତ୍ରିର ଅଞ୍ଚଳରେ ଆମେ ବର୍ତ୍ତମାନ ବି ଅଛୁ। ଏଇଠୁ ଆମକୁ ଶ୍ରୀଅରବିନ୍ଦ ଉଦ୍ଧାର କରିବେ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ବାପାମାନଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି, ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।